ଖଣ୍ଡଗିରି ଡୁମୁଡୁମା ରଘୁନାଥ ନଗରରେ କାନ୍ଥ ଭୁଶୁଡ଼ି 2 ଜଣ ଆହତ। ରଘୁନାଥ ନଗରରେ ଥିବା ରାସ୍ତାକଡ଼ ଡ୍ରେନ୍ ପାଇଁ ଖୋଳା ଆରମ୍ଭ ହେଉଥିଲା। ଡ୍ରେନ୍ ଖୋଳା କାମ ପାଇଁ 6ରୁ 7 ଜଣ ଶ୍ରମିକ କାମ କରୁଥିଲେ। ହଠାତ୍ ଡ୍ରେନ୍କୁ ଲାଗିକି ଥିବା 6 ଫୁଟର ଇଟା କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ କଡ଼ରେ କାମ କରୁଥିବା 2 ଜଣଙ୍କ ଉପରେ କାନ୍ଥ ମାଡ଼ି ବସିଥିଲା। ଗୁରୁତର 2 ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଏମ୍ସରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ସ୍ଥିତି ପରଖିଥିଲେ ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ପ୍ରାୟ 50ରୁ 60 ବର୍ଷର ଏ କାନ୍ଥ ଯେତେବେଳେ ସାଇଡ଼୍ରେ ଲୋକମାନେ କାମ କରୁଥିଲେ, ଏ ଯେଉଁ ରାସ୍ତା ଅଛି, ରାସ୍ତାରେ ଯେଉଁ ପକାଉଥିଲେ, ଟାଇଲ୍ ପକାଉଥିଲେ, ଟାଇଲ୍ ପକାଇବା ସମୟରେ ଏ କାନ୍ଥ ଭୁଶୁଡ଼ି 2 ଜଣ ଯିଏ ରହିଛନ୍ତି ଲେବର, ସେମାନେ ଆହତ ହେଇଛନ୍ତି ଏବଂ ଆହତ ଲେବରମାନଙ୍କୁ ବର୍ତ୍ତମାନ ଯେଉଁ ରହିଛି ଏଠାକାର ଡାକ୍ତରଖାନାକୁ ପଠାଯାଇଛି। ଏବଂ ଏଠି ଯେଉଁ କାନ୍ଥ ଥିଲା, ସେ କାନ୍ଥ ଭୁଶୁଡ଼ିବା କେମିତି ଭୁଶୁଡ଼ିଲା, କ'ଣ ହେଲା ସେ ସମ୍ପର୍କରେ କିଛି ଲୋକ ଏଠି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଏଇ ଯେଉଁ ମାଟି କାମ ହେଉଥିଲା, ଏଥିରେ କେହି ଜାଣିଥିଲେ କି ନାହିଁ ଯେଉଁ ମାଟି କାମ ହେଉଛି ସେ ବିଷୟରେ କିଛି ଥିଲା କି ନାହିଁ? ଭାଇ, ଏଠି କେମିତି ଭୁଶୁଡ଼ିଲା କାନ୍ଥ, କ'ଣ ହେଉଥିଲା?
ଆଜ୍ଞା ବୋଲି ଆମେ ଲାଷ୍ଟକୁ ଆସିଛୁ, ମାନେ ଦେଖିଲି ପଡ଼ିଗଲା ସେ ଇଏଟା, ଡ୍ରେନ୍ କାମ ହେଉଥିଲେ, ସେ ପଥର ଉଠିଲା ବେଳକୁ ସେ ଇଏଟା ଭୁଷୁଡ଼ି ପଡ଼ିଗଲେ। ହୋ ହାଲା ହେଇକି ସମସ୍ତେ ଉଠା ଉଠି କରି ମେଡ଼ିକାଲ ପଠେଇଛନ୍ତି।
କେତେ ଜଣ ଥିଲେ କାମ କରୁଥିଲେ?
ଦୁଇ ଜଣ କାମ କରିଥିଲେ ସେଠି, ଡ୍ରେନ୍ କାମ।
ଡ୍ରେନ୍ କାମ କରୁଥିଲେ।
ଆଜ୍ଞା।
କ'ଣ ହେଲା, କାନ୍ଥ କେମିତି ପଡ଼ିଲା ଏଠି?
ମୁଁ ଶୋଇଥିଲି ଆଜ୍ଞା, ବନ୍ଧୁ ମୋର ଫୋନ୍ କଲେ, ତା ଯେହେତୁ ପାର୍ଶ୍ୱରେ ତା ଦୋକାନ ଅଛି, ସାଉଣ୍ଡ ଶୁଣିକି ସିଏ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ଉଦ୍ଧାର କଲା। ଉଦ୍ଧାର କରିକି ବର୍ତ୍ତମାନ ଏମ୍ସ ଯାଇଛନ୍ତି ନା, ଏମ୍ସ ଯାଇଛନ୍ତି ବହୁତ।
ଆପଣ ଥିଲେ ଯେତେବେଳେ?
ହଁ, ସେ ପଡ଼ିଲା ପରେ ମୁଁ ଆସିଲି, ଏ ସବୁ ଦୋକାନରେ ଥିଲି, ଜଷ୍ଟ ସେମାନଙ୍କୁ ଉଦ୍ଧାର କଲି। ଆଉ ଦୁଇ ଜଣ ଥିଲେ।
କେତେ ଜଣ, କ'ଣ ହେଇଛି ତାଙ୍କର?
ତାଙ୍କ ଦୁଇ ଜଣ ତ ଗୋଡ଼ ଭାରି ସିରିୟସ୍ ଅଛି, ଲେକିନ୍ ହଁ, ଭାଙ୍ଗି ପୁରା ଅବସ୍ଥା ନାହିଁ ଯେଉଁଟାକି।
ଗୋଡ଼ ଭାଙ୍ଗି ଯାଇଛି। କିଏ ଆସିଥିଲେ? ଏଇ ଯେଉଁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିଥିଲା?
ହଁ, ଆମ୍ବୁଲାନ୍ସ ତାଙ୍କୁ ଡକାଯାଇଥିଲା, ଆସିଥିଲେ ସେ।
ସାଙ୍ଗେ ସାଙ୍ଗେ ଆସିଥିଲେ।
ଆଜ୍ଞା।
କେଉଁଠା ଲୋକ କିଛି ଜଣା ପଡ଼ିଲାଣି? ଏଇ ଯେଉଁ
ସିଏ ତ ଆମେ ଜାଣିନୁ, ସେ ବାହାର ଲୋକ ଲେକିନ୍ ଜଣାପଡ଼ୁଛନ୍ତି। ଏ କଣ୍ଟ୍ରାକ୍ଟର ଏଇଠାର, ସେ କାମ କରୁଥିଲେ ତ ଏଇଠି। ଆଉ ନାଇଁ, ସେଇ ଡ୍ରେନେଜ୍ କାମ ଚାଲିଥିଲା।
କ'ଣ ପାଚେରୀ କାମ କରୁଥିଲେ ନା ରାସ୍ତା କାମ କରୁଥିଲେ? ଡ୍ରେନେଜ୍ କାମ ଚାଲିଥିଲା, ଡ୍ରେନ୍ ପାଇଁ ଖୋଳା ଚାଲିଥିଲା।
ଆଜ୍ଞା, ହଁ।
ନିଶ୍ଚିତ ଭାବରେ ଏଠି ଯେଉଁ ଡ୍ରେନ୍ ପାଇଁ ଏ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ମୁଁ ଆଉ ଥରେ କହିବି ଦେଖିବା ପାଇଁ, ଏ ରାସ୍ତା ଡ୍ରେନ୍ ପାଇଁ ଖୋଳା ଚାଲିଥିଲା। ଡ୍ରେନ୍ ଯେତେବେଳେ ଖୋଳା ହେଉଥିଲା, ଇଏ ହେଉଛି ଗୋଟେ ମେଡ଼ିକାଲର ପାଚେରୀ ଏବଂ ସ୍ଥାନୀୟ ମେଡ଼ିକାଲର ପାଚେରୀ ଯେତେବେଳେ ପ୍ରାୟ 40-50 ବର୍ଷର ପାଚେରୀ ଯେତେବେଳେ କରରେ ଖୋଳା ହେଲା, ସେତେବେଳେ ୟାର ଯେହେତୁ କୌଣସି ପ୍ରକାର ତଳେ ଦିଆଯାଇନଥିଲା, କୌଣସି ସେଭଳି ଶକ୍ତ ଇଟା ତଳକୁ ଯାଇନଥିଲା କିମ୍ବା ଯେଉଁ ପ୍ଲିନ୍ଥ ରହିଛି ପ୍ଲିନ୍ଥରେ କୌଣସି ପ୍ରକାର ଗଭୀର କରି ଇଟା ଦିଆଯାଇନଥିଲା, ତେଣୁ ଏ ପାଣି ଖାଇକି ପୂର୍ବରୁ ରହିଥିବାରୁ ଏ ପାଚେରୀ ଭୁଶୁଡ଼ି ଯାଇଛି। ପାଚେରୀ ଭୁଶୁଡ଼ି ଯିବା ଫଳରେ 2 ଜଣ ଯିଏ କାମ କରୁଥିଲେ, ଡ୍ରେନ୍ କାମ କରୁଥିଲେ, 2 ଜଣ ଶ୍ରମିକ ଆହତ ହେଇଛନ୍ତି। 2 ଜଣ ଶ୍ରମିକଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକମାନେ ଏମ୍ସ ହସ୍ପିଟାଲକୁ ପଠାଇଛନ୍ତି। ତାଙ୍କ ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟାପନ୍ନ ରହିଛି ବୋଲି କୁହାଯାଇପାରିବ, କାରଣ ତାଙ୍କର 2 ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିବା ଯାହା ସୂଚନା ମିଳିଛି। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।